ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସାଉଥ୍ ଇଣ୍ଡିଆନର ବହୁତ ହି ଫେମସ୍ ଚାଉଳ ଅଟାର ମସଲା ଦୋସାର ରେସିପି। ତା ସହିତ ଆପଣମାନଙ୍କ ସହିତ ସେୟାର କରିବି ୟା ସହିତ ଖାଇବା ପାଇଁ ଗୋଟେ ବହୁତ ହି ମଜାଦାର ଚଟପଟା ଚଟଣିର ରେସିପି। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ସବୁଠୁ ପ୍ରଥମେ ନେଇନେବା ଗୋଟେ ବଡ଼ ମିକ୍ସିଂ ବୋଲ୍ ଆଉ ସେଥିରେ ଦେଇଦେବା ଗୋଟେ କପ୍ ଚାଉଳ ଅଟା। ଆଉ ଏବେ ସେଥିରେ ଆମେ ଦେଇଦେବା 3 ଚାମଚ ସୁଜି। ସୁଜି ଦେବା ପୁରାପୁରି ଅପସନାଲ୍ ଅଛି, କିନ୍ତୁ ସୁଜି ଦେଲେ ଆମର ଯେଉଁ ଦୋସା ବନିବ ନା, ସେଟା ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ହେଇକି ରହିବ। ତ ତା ପାଇଁ ମୁଁ ଏଇଠି 3 ଚାମଚ ସୁଜି ଦେଇଦେଉଛି। ଏବେ ଆମେ ସେଥିରେ ଦେଇଦେବା କିଛି ଭେଜିଟେବୁଲ୍। ଭେଜିଟେବୁଲ୍ରେ ମୁଁ ନେଇ ନେଉଛି ପିଆଜ। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ ମୁଁ ଏମିତି ଚୁନ ଚୁନ କରି କାଟିକି ନେଇ ନେଇଛି। ଆଉ ଏପଟେ ମୁଁ ନେଇ ନେଇଛି 3ଟିରୁ 4ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ବି ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇ ନେଇଛି। ଆଉ ନେଇ ନେଇଛି କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବି ମୁଁ ଛୋଟ ଛୋଟ କରି କାଟିକି ନେଇ ନେଇଛି। ଆଉ ନେଇ ନେଇଛି ଗୋଟେ ଛୋଟ ସାଇଜ୍ର ଗାଜର। ଗାଜରକୁ ମୁଁ ଏମିତି ଗ୍ରେଟରରେ ଗ୍ରେଟ୍ କରିକି ନେଇ ନେଇଛି। ଆଉ ଏପଟେ ମୁଁ ନେଇ ନେଇଛି କିଛି କାଟିକି ରଖିଥିବା ଧନିଆ ପତ୍ର। ଏବେ ଏଇସବୁ ଭେଜିସ୍କୁ ଆମେ ଚାଉଳ ଅଟାରେ ମିକ୍ସ କରିଦେବା। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର କୌଣସି ଭେଜିଟେବୁଲ୍ ଏଥିରେ ମିକ୍ସ କରିପାରିବେ, କିମ୍ବା ଯଦି କୌଣସି ଭେଜିଟେବୁଲ୍ ୟା ଭିତରୁ ଆପଣଙ୍କୁ ପସନ୍ଦ ନାହିଁ, ଆପଣ ତାକୁ ସ୍କିପ୍ ବି କରିପାରିବେ। ତ ଏବେ ଏଇସବୁକୁ ମୁଁ ଏଥିରେ ଏଡ଼୍ କରିଦେଉଛି। ଏବେ ଆମେ ଏଥିରେ ଦେଇଦେବା ଜିରା। ମୁଁ ଏଇଠି ଅଧା ଛୋଟ ଚାମଚ ଜିରା ଦେଇଦେଉଛି। ଆଉ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ବାସ୍, ଆଉ ବେଶୀ କିଛି ମସଲା ଏଥିରେ ବିଲକୁଲ ବି ଦେବାନି। ଏବେ ଆମେ ଏଥିରେ ଦେଇଦେବା ପାଣି। ମୁଁ ଗୋଟେ କପ୍ ଚାଉଳ ଅଟା ନେଇଛି ଆଉ 3 ଚାମଚ ସୁଜି ନେଇଛି। ତ ସେଇ ହିସାବରେ ମୁଁ ଏଇଠି 2.5 କପ୍ ପାଣି ଦେଇଦେଉଛି, କିନ୍ତୁ ସବୁ ପାଣି ମୁଁ ଏକା ସାଙ୍ଗରେ ଦେଇଦେଉନି। ମୁଁ ଗୋଟେ କପ୍ ପାଣି ପ୍ରଥମେ ଦେଇଦେଉଛି। ଆଉ ଏବେ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ସବୁ ପାଣି ଏକା ସାଙ୍ଗରେ ଦେଇଦେଲେ ଏଥିରେ ଲମ୍ସ ପଡ଼ିଯିବ। ତ ପ୍ରଥମେ ମିକ୍ସ କରିନିଅନ୍ତୁ, ତାପରେ ଆମେ ସବୁ ପାଣିକୁ ଏଥିରେ ଏଡ଼୍ କରିଦେବା। ତ ଏଇପଟେ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ସାରିଛି। ଏବେ ମୁଁ ଏଥିରେ ସବୁତକ ପାଣି ଦେଇଦେଇଛି। ଦେଖନ୍ତୁ, ଆମର ଘୋଳ କେତେ ପତଳା ଅଛି। ଏଇ ଦୋସା ବନେଇବା ପାଇଁ ଆମର ବ୍ୟାଟର ଯେଉଁ ରହିବ ନା, ବିଲକୁଲ ଏମିତି ପତଳା ହିଁ ରହିବ। ତ ଦେଖିପାରୁଥିବେ, ବହୁତ ହି ପତଳା ଅଛି। ତ ଏବେ ଆମର ବ୍ୟାଟର ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ ୟାକୁ କଭର କରିକି ପାଖାପାଖି 5ରୁ 7 ମିନିଟ୍ ପାଇଁ ରେଷ୍ଟରେ ରଖିନେବା। ଆଉ ଯେପର୍ଯ୍ୟନ୍ତ ଇଏ ରେଷ୍ଟ କରୁଛି, ତା ଭିତରେ ଆମେ ୟା ପାଇଁ ଗୋଟେ ମଜାଦାର ଚଟଣି ରେଡ଼ି କରିନେବା। ତ ତା ପାଇଁ ଏପଟେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ନେଇ ନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେବା 2 ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ଆଉ ତେଲ ଗରମ ହେଇଗଲା ପରେ ସେଥିରେ ଏବେ ଦେଇଦେବା 4 ଚାମଚ ଚଣା ଡାଲି। ତ ମୁଁ ଏଠି 4 ଚାମଚ ଚଣା ଡାଲି ଦେଇଦେଉଛି। ଆଉ ଦେଇଦେଉଛି ଏଇଠି 2 ଚାମଚ ବାଦାମ। ଆଉ ଦେଇଦେଉଛି 4ଟିରୁ 5 କୋଲା ରସୁଣ। ରସୁଣ ଦେବା ପୁରା ଅପସନାଲ୍ ଅଛି। ଯଦି ଆପଣ ରସୁଣ ପସନ୍ଦ ନାହିଁ, ତ ରସୁଣ ସ୍କିପ୍ କରିପାରିବେ। ଏବେ ଏଇସବୁକୁ ଆମେ ଠିକ୍ 2 ମିନିଟ୍ ଭାଜିବା, ବେଶୀ ସମୟ ଜମା ଭାଜିଦେବାନି। ତ 2 ମିନିଟ୍ ହେଇସାରିଛି। ତ ଏସବୁ ଆମର ଭଲ ଭାବରେ ଭାଜି ହେଇସାରିଛି। ତ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆଉ ଏବେ ଏଥିରେ ଏଡ଼୍ କରିଦେବା ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଏସବୁକୁ ଟିକେ ସମୟ ଭାଜିଦେବା। ଏସବୁ ସଭା ଲାଷ୍ଟରେ ଏଡ଼୍ କରିବା, କାହିଁକିନା ଏସବୁ ବହୁତ ଶୀଘ୍ର ପୋଡ଼ିଯିବ। ତ ଏବେ ଦେଖନ୍ତୁ, ଏସବୁ ଭାଜି ହେଇସାରିଛି। ତ ୟାକୁ ଏବେ ଆମେ ଟିକେ ଥଣ୍ଡା କରିନେବା। ଭଲ ଭାବରେ ଥଣ୍ଡା ହେଇଗଲା ପରେ ୟାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରିଦେଇଛି। ଆଉ ଏବେ ଆମେ ଏଥିରେ ଏଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଲେମ୍ବୁର ରସ। ଆଉ ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ଅଳ୍ପ ପାଣି। ପାଣି ଦେଇକି ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇନେବା। ତ ମୁଁ ଏଠି ଗ୍ରାଇଣ୍ଡ କରିକି ନେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇସାରିଛି। ଆମର ବହୁତ ହି ମଜାଦାର ଚଟଣି ବନିକି ରେଡ଼ି ହେଇସାରିଛି। ତେବେ ଚାଲନ୍ତୁ ଏ ଚଟଣିକୁ ଗୋଟେ କଟୁରୀକୁ ବାହାର କରିନେବା। ଆଉ ଏବେ ନା ୟା ପାଇଁ ଗୋଟେ ମଜାଦାର ତଡ଼କା ପ୍ରସ୍ତୁତ କରିନେବା। ତ ତା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇ ନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି ଗୋଟେ ଚାମଚ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଏବେ ସେଥିରେ ଦେଇଦେବା ଅଧା ଛୋଟ ଚାମଚ ସୋରିଷ ଆଉ ଦେଇଦେବା ଅଧା ଛୋଟ ଚାମଚ ବିରି ଡାଲି। ଆଉ ଏବେ ସେଥିରେ ଦେଇଦେଉଛି କିଛି ହିଙ୍ଗ। ଏବେ ଏସବୁକୁ ନା ଟିକେ ଖାଲି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏସବୁ ଫୁଟିଲା ପରେ ଆମେ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିକି ଏବେ ଏଥିରେ ଦେଇଦେବା କିଛି ଭୃସଙ୍ଗ ପତ୍ର ଆଉ ଦେଇଦେବା ଗୋଟେ ଶୁଖିଲା ଲଙ୍କା। ଏସବୁକୁ ଟିକେ ଖାଲି ମିକ୍ସ କରିନେବା। ଆଉ ଏଇ ତଡ଼କାକୁ ଏବେ ଆମେ ଯେଉଁ ଚଟଣିଟିକୁ ରେଡ଼ି କରିଥିଲେ ନା, ତାପରେ ଦେଇଦେବା। ତ ଏବେ ନିଅନ୍ତୁ, ଆମର ବିଲକୁଲ ହୋଟେଲ ଷ୍ଟାଇଲ୍ ଚଟଣି ରେଡ଼ିକି ବନିସାରିଛି। ଏ ଚଟଣି ନା ସାଉଥ୍ ଇଣ୍ଡିଆନର ବହୁତ ହି ଫେମସ୍ ଚଟଣି। ଏଇ ଚଟଣିକୁ ଦୋସା ସହିତ ଖାଇଲେ ବହୁତ ହି ମଜା ଆସିବ। ତ ଏପଟେ ଦେଖନ୍ତୁ, ଆମର ଦୋସାର ବ୍ୟାଟର 5ରୁ 6 ମିନିଟ୍ ହେଇସାରିଛି, ରେଷ୍ଟ ବି କରିସାରିଛି। ତ ଟିକେ ଖାଲି ମିକ୍ସ କରିନେବା, କାହିଁକିନା ଚାଉଳ ଅଟାରେ ଆମେ ବନାଉଛନ୍ତି, ତ ଚାଉଳ ଅଟା ତଳେ ବସି ଯାଇଥାଏ। ତ ଟିକେ ଖାଲି ଗୋଳେଇ ସାରିଲା ପରେ ଏବେ ନେଇନେବା ଗୋଟେ ତାୱା। ମୁଁ ଏଇଠି ନନଷ୍ଟିକ୍ ତାୱାର ବ୍ୟବହାର କରୁଛି। ତାୱାକୁ ନା ଆମେ ଭଲ ଭାବରେ ଧୂଆଁ ବାହାରିଲା ପର୍ଯ୍ୟନ୍ତ ଗରମ କରିନେବା। ତ ଧୂଆଁ ବାହାରି ସାରିଲା ପରେ ଏବେ ସେଥିରେ ଆମେ ଦେଇଦେବା ତେଲ। ଅଳ୍ପ ଟିକେ ତେଲ ଦେବା। ତେଲ ଦେଇକି ଭଲ ଭାବରେ ତାୱାର ଚାରିପଟେ ଟିକେ ଗ୍ରୀସ୍ କରିନେବା।
ଆଉ ତେଲ ଦେଇ ସାରିଲା ପରେ ବି ଭଲ ଭାବରେ ଧୂଆଁ ବାହାରିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଭଲ ଭାବରେ ଧୂଆଁ ବାହାରି ସାରିଲା ପରେ ଏବେ ସେଥିରେ ଆମେ ଦେଇଦେବା ଆମେ ଯେଉଁ ବ୍ୟାଟରଟିକୁ ରେଡ଼ି କରିଥିଲେ ନା, ସେଇ ବ୍ୟାଟରକୁ ମୁଁ ଗୋଟେ କଟୁରୀରେ ନେଇ ନେଇଛି। ଆଉ ଏବେ ନା ଏ ବ୍ୟାଟରକୁ ବାହାର ସାଇଡ଼୍ରୁ ଭିତର ସାଇଡ଼୍ ପଟେ ଆମକୁ ଢାଳିବାର ଅଛି। ଦେଖନ୍ତୁ, ଏମିତି ଭାବରେ ବିଲକୁଲ ଯେମିତି ଭିଡ଼ିଓରେ ଦେଖାଯାଉଛି ସେମିତି ଆମକୁ ଢାଳିବାର ଅଛି। ଆଉ ଢାଳି ସାରିଲା ପରେ ନା ଆମେ ଏଇ ଦୋସାଟିକୁ ପାଖାପାଖି 3 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିନେବା। ତ ଏମିତିରେ ତ ଦୋସାକୁ ନଉଟା ଯାଏନି, କିନ୍ତୁ ଆପଣମାନେ ଚାହିଁଲେ ଦୋସାକୁ ନଉଟେଇ ପାରିବେ, ଯାହାଦ୍ୱାରା ଆମର ଉପର ପଟ ଆଉ ତଳ ପଟ ଭଲ ଭାବରେ କ୍ରିସ୍ପି ହେଇଯିବ। ତ ମୁଁ ଏଠି ନଉଟେଇ ଦେଇଛି ଆଉ ତଳ ପଟଟି ବି ଆମର ଭଲ ଭାବରେ କ୍ରିସ୍ପି ହେଇସାରିଛି। ତ ନିଅନ୍ତୁ, ଗୋଟେ ଦୋସା ଆମର ବନିକି ରେଡ଼ି ହେଇସାରିଛି। ତ ଏବେ ମୁଁ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଦେଖିପାରୁଥିବେ କେତେ ମଜାଦାର ବନିଛି ଦୋସା, ବହୁତ ହି କ୍ରିସ୍ପି ବନିଛି। ତ ସେମ୍ ପ୍ରୋସେସ୍ରେ ବାକି ସବୁ ଦୋସାକୁ ବନେଇ ନେବା। ଅଳ୍ପ ତେଲ ଦେଇଦେବା, ତେଲକୁ ଗ୍ରୀସ୍ କରିନେବା। ଭଲ ଭାବରେ ଧୂଆଁ ବାହାରି ସାରିଲା ପରେ ଏବେ ସେଥିରେ ଦେଇଦେବା ଆମର ଦୋସାର ବ୍ୟାଟର। ତ ନିଅନ୍ତୁ, ଏମିତି ଭାବରେ ମୁଁ ସବୁ ଦୋସା ଗୁଡ଼ିକ ବନେଇ ନେଉଛି ଏଠି। ତ ଏଇପଟେ ଦେଖନ୍ତୁ, ଆମର ସବୁ ଦୋସା ବନିକି ରେଡ଼ି ହେଇସାରିଛି, କେତେ କ୍ରିସ୍ପି ହେଇକି ବନିଛି। ମୁଁ ଦୋସା ସହିତ ସର୍ଭ କରିନେଉଛି ଆମର ମଜାଦାର ଚଟନି। ତ ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଦୋସାକୁ ଭାଙ୍ଗିକି ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ କ୍ରିସ୍ପି ହେଇକି ବନିଛି, ବହୁତ ହି ଟେଷ୍ଟି ବନିବ। ଏଇ ଦୋସା ନା ସାଉଥ୍ ଇଣ୍ଡିଆନରେ ବହୁତ ଫେମସ୍। ତ ଆପଣମାନେ ନିଶ୍ଚୟ ଗୋଟେ ଥର ଏମିତି ତିଆରି କରିବେ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.